ପ୍ରଣାମ ପିତାମହ।
ଆସନ୍ତୁ ଆସନ୍ତୁ ଦେବକୀ ନନ୍ଦନ କୃଷ୍ଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ହେ କେଶବ, ମୁଁ ତ ବହୁତ ସମୟ ଧରି ଆପଣଙ୍କ ଅପେକ୍ଷାରେ ହିଁ ଥିଲି।
ଏପରି ଏକ ମୁହୂର୍ତ୍ତରେ ମୁଁ ଆପଣଙ୍କୁ କ'ଣ ବା କହିପାରିବି?
ମୁଁ କିଛି ପଚାରି ପାରିବି? ଏବେ ଶରୀର ମୋ ଆତ୍ମା ନିକଟରେ ନାହିଁ। ମୁଁ ପଚାରିବି, ଏ ଗଙ୍ଗାପୁତ୍ର ଭୀଷ୍ମ ପଚାରୁଛି, ତା ପ୍ରଶ୍ନର ଉତ୍ତର ଦିଅ।
କୁହନ୍ତୁ ପିତାମହ।
ହେ କୃଷ୍ଣ, ଆପଣ ଈଶ୍ୱର ନା?
ନା ପିତାମହ, ମୁଁ ଆପଣଙ୍କ ପୌତ୍ର, ଈଶ୍ୱର ନୁହଁ।
ହେ କୃଷ୍ଣ, ମୋ ଜୀବନ କାଳକୁ ମୁଁ କେବେ ଆକଳନ କରିନାହିଁ। ମୋ ଜୀବନ ଧାରଣା ଭିତରେ କେତେ ସୁଫଳ କେତେ ବିଫଳ ସେ କଥା ବି ନିଜେ ଜାଣେ ନା। ଏବେ ତ ଶରୀର ମୋର ବିଦାୟ ନେଇସାରିଛି, ତାହେଲେ ଏତେ ଛଳନା କାହିଁକି ମୋ ପ୍ରତି?
ଆପଣ କ'ଣ ପଚାରିବାକୁ ଚାହୁଁଥିଲେ ସେ କଥା ପଚାରୁନାହାନ୍ତି ପିତାମହ।
ମୋର ସେଇ ଗୋଟାଏ କୃଷ୍ଣ, ମୋର ସେଇ ଗୋଟାଏ ପ୍ରଶ୍ନ କେଶବ, ମହାଭାରତ ଯୁଦ୍ଧରେ ଯାହା ହେଲା ତାହା କ'ଣ ଠିକ୍ ହେଲା?
ଆପଣ କେଉଁ ପକ୍ଷ କଥା କହୁଛନ୍ତି, ପାଣ୍ଡବ ନା କୌରବ?
କୌରବ ପକ୍ଷ। କୌରବ ପକ୍ଷ ଯାହା ହେଲା ତାହା ତ ନିରର୍ଥକ, ହେଲେ ପାଣ୍ଡବମାନେ ଯାହା କଲେ ଠିକ୍ କଲେ କି? ଦ୍ରୋଣାଚାର୍ଯ୍ୟଙ୍କର ବଧ, ଦୁର୍ଯ୍ୟୋଧନର ଜାନୁ ତଳକୁ ପ୍ରହାର, ଦୁଶାସନର ଛାତି ବିଦାରିବା, ଆଉ ନିରସ୍ତ୍ରକ କର୍ଣ୍ଣକୁ ବଧ, ଏହା କ'ଣ ଠିକ୍ ଥିଲା?
ମୁଁ ତ ଏଇ ପ୍ରଶ୍ନର ଉତ୍ତର ଦେଇପାରିବି ନାହିଁ। ଏ ପ୍ରଶ୍ନର ଉତ୍ତର ଦେଇପାରିବେ ଦୁର୍ଯ୍ୟୋଧନକୁ ବଧ କରିଥିବା ଭୀମ, କର୍ଣ୍ଣ ଏବଂ ଜୟଦ୍ରଥଙ୍କୁ ବଧ କରିଥିବା ଅର୍ଜୁନ। ମୁଁ ଏଇ ମହାଭାରତ ଯୁଦ୍ଧରେ କେଉଁଠି ବା ଥିଲି ପିତାମହ?
ହେ କେଶବ, ଏତେ ଛଳନା ପୁଣି ତମେ? ମୁଁ ତ ଜାଣିଛି ଏ ବିଜୟ କେବଳ ଆପଣଙ୍କର।
ହଁ ପିତାମହ, ଏ ମହାଭାରତ ଯୁଦ୍ଧରେ କିଛି ବି କଦର୍ଥ ହୋଇନାହିଁ, କିଛି ବି ଅନୈତିକ ହୋଇନାହିଁ। ଯାହା ହବାର ଥିଲା ତାହା ହିଁ ହେଲା।
ଏ କଥା ତମେ କହୁଛ କେଶବ? ଏଭଳି ଛଳ ତ ଆମ ସଂସ୍କୃତିର ଅଙ୍ଗ ନଥିଲା, ତାହେଲେ ଏସବୁ ଉଚିତ ହେଲା କେମିତି?
ସତ୍ୟ କହୁଛନ୍ତି ପିତାମହ। ରାମ ତ୍ରେତୟା ଯୁଗର ନାୟକ ଥିଲେ, ଆଉ ମୋ ଭାଗ୍ୟରେ ଦ୍ୱାପର ଯୁଗ ପଡ଼ିଲା। କୃଷ୍ଣ ଆଉ ରାମଙ୍କ ମଧ୍ୟରେ ବିଭେଦ ତ ରହିବ ନା।
ମୁଁ କିଛି ବୁଝିପାରିଲିନି କୃଷ୍ଣ।
ପିତାମହ, ରାମ ଆଉ କୃଷ୍ଣଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ଥିଲା। ରାମ ଆଉ କୃଷ୍ଣଙ୍କ ଯୁଗରେ ଖଳନାୟକର ଅଭାବ ନଥିଲେ। ସେମାନଙ୍କୁ ସମାପ୍ତ କରିବା ପାଇଁ ଛଳନାର ଆବଶ୍ୟକ ଥିଲା, ତାହା ଯେମିତି ବି ହଉ।
ତାହେଲେ ଏ ତ ଆମ ପରମ୍ପରାକୁ ଅନୁକରଣ କରିବ। ଏ ଯଦି ଆମ ପରମ୍ପରାକୁ ଅନୁକରଣ କରେ, ତାହେଲେ ଆମ ସଂସ୍କୃତି ସଭ୍ୟତା ରହିବ କେମିତି?
ଭବିଷ୍ୟତ ତ ଏହାଠାରୁ ଆହୁରି ନକାରାତ୍ମକ ହେବାକୁ ଯାଉଛି ପିତାମହ। ମଣିଷଙ୍କୁ କୃଷ୍ଣଙ୍କ ଠାରୁ ଆହୁରି କଠୋର ହେବାକୁ ପଡ଼ିବ, ନହେଲେ ଧର୍ମର ପରାଜୟ ଘଟିବ ଆଉ ଅଧର୍ମ ଏଠି ରାଜୁତି କରିପାରେ।
ଧର୍ମର ବିନାଶ କ'ଣ ସମ୍ଭବ କେଶବ? ଧର୍ମର ଯଦି ବିନାଶ ହୁଏ, ସାଧାରଣ ଲୋକ କ'ଣ ଏହାକୁ ରୋକିପାରିବେ?
ସବୁକିଛି ଈଶ୍ୱରଙ୍କ ଭରସାରେ ଛାଡ଼ିଦେବା ମୂର୍ଖାମି ହେବ ପିତାମହ। ଈଶ୍ୱର କିଛି କରନ୍ତି ନାହିଁ। ଯାହା କିଛି ବି କରିବା କଥା ଏଇ ମନୁଷ୍ୟକୁ ହିଁ କରିବାକୁ ପଡ଼ିବ।
ଧନ୍ୟବାଦ କେଶବ, ସନ୍ତୁଷ୍ଟ ହେଇଗଲି। ହେ କେଶବ, ଏ ଅଧମ ଉପରେ ତମର କୃପା ଦୃଷ୍ଟି ସବୁବେଳେ ଥାଉ କେଶବ, ସବୁବେଳେ ଥାଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।